ପିଣ୍ଟୁ ଭାଇ ଦିଲ୍ଲୀ ଗଲେଣି ତାଙ୍କର ସୁସ୍ଥ ପାଇଁ ଇଏ କରିବା ପାଇଁ, କ'ଣ କହିବେ ତା ବିଷୟରେ? ଆଉ
ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ପିଣ୍ଟୁ ଭାଇଙ୍କୁ ଭଲ କରିକି ନେଇ ଆସନ୍ତୁ। ବହୁତ ପୁରୁଣା କଳାକାର, ଏବେକା ଜମାନାର ବି ଆଗଧାଡ଼ିର କଳାକାର, ମାନେ ଦୀର୍ଘ 15 ବର୍ଷ କି 20 ବର୍ଷ ଧରି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରେଇ ଆସୁଛନ୍ତି। ତ ଓଡ଼ିଶାବାସୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣମାନେ ଚାହିଁଲେ ବହୁତ କିଛି କଥା ହେଇପାରିବ। ଆପଣମାନେ ଚାହିଁଲେ କରୋନା ଦୂରେଇଗଲା, ଆପଣମାନେ ସତର୍କ ରହିଲେ ବହୁତ ବଡ଼ ବଡ଼ କଥା ହେଇପାରିଲା। ତ ଆପଣମାନେ ଚାହିଁଲେ ଏଇ କଥାଟି ବି ହେଇପାରିବ। ଆପଣମାନେ ନିଜ ହିସାବରେ ଯେତିକି ପାରୁଛନ୍ତି ସହାୟତାର ହାତ ବଢ଼ାନ୍ତୁ, କାହିଁକି ନା ଗୋଟେ କଥା ଅଛି ଯେ ବୁନ୍ଦେ ବୁନ୍ଦେ ପାଣି ମିଶିଲେ ଗୋଟେ ସାଗର ହେଇଥାଏ। ତେଣୁକରି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଯେଉଁ ପ୍ରେମ ଅଛି ଗୋଟେ କଳାକାର ପ୍ରତି, ନିହାତି ଭାବରେ ପିଣ୍ଟୁ ଭାଇ ଫେରି ଆସିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ ମାନସିକ କରନ୍ତୁ ଯେ ପିଣ୍ଟୁ ଭାଇ ଫେରି ଆସନ୍ତୁ ଏବଂ ସେ ପୁଣି ପୂର୍ବ ପରି ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତୁ, ପୁଣି ନୂଆ ସିନେମା ଆସୁ, ପୁଣି ନୂଆ ଷ୍ଟେଜ୍ ଶୋ ଆସୁ, ସବୁ କଥା ହଉ। ତେଣୁକରି ଆପଣମାନଙ୍କ ପାଖରେ ମାନେ ଅନୁରୋଧ, ଆପଣମାନେ ଯେତିକି ପାରୁଛନ୍ତି, ଆପଣମାନଙ୍କ ସକ୍ଷମ ଯେତିକି, ଟଙ୍କାଟେ ଲେଖା ଦେଲେ ବି 4.5 କୋଟି ଓଡ଼ିଆ ଲୋକ ହେଲେଣି, 4.5 କୋଟି ଟଙ୍କା ହେବ। ତେଣୁକରି ଆପଣମାନେ ନିହାତି ଭାବରେ ସାହାଯ୍ୟ କରନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ପିଣ୍ଟୁ ଭାଇଙ୍କୁ ଭଲ କରିକି ନେଇ ଆସନ୍ତୁ। ବହୁତ ପୁରୁଣା କଳାକାର, ଏବେକା ଜମାନାର ବି ଆଗଧାଡ଼ିର କଳାକାର, ମାନେ ଦୀର୍ଘ 15 ବର୍ଷ କି 20 ବର୍ଷ ଧରି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରେଇ ଆସୁଛନ୍ତି। ତ ଓଡ଼ିଶାବାସୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣମାନେ ଚାହିଁଲେ ବହୁତ କିଛି କଥା ହେଇପାରିବ। ଆପଣମାନେ ଚାହିଁଲେ କରୋନା ଦୂରେଇଗଲା, ଆପଣମାନେ ସତର୍କ ରହିଲେ ବହୁତ ବଡ଼ ବଡ଼ କଥା ହେଇପାରିଲା। ତ ଆପଣମାନେ ଚାହିଁଲେ ଏଇ କଥାଟି ବି ହେଇପାରିବ। ଆପଣମାନେ ନିଜ ହିସାବରେ ଯେତିକି ପାରୁଛନ୍ତି ସହାୟତାର ହାତ ବଢ଼ାନ୍ତୁ, କାହିଁକି ନା ଗୋଟେ କଥା ଅଛି ଯେ ବୁନ୍ଦେ ବୁନ୍ଦେ ପାଣି ମିଶିଲେ ଗୋଟେ ସାଗର ହେଇଥାଏ। ତେଣୁକରି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଯେଉଁ ପ୍ରେମ ଅଛି ଗୋଟେ କଳାକାର ପ୍ରତି, ନିହାତି ଭାବରେ ପିଣ୍ଟୁ ଭାଇ ଫେରି ଆସିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ ମାନସିକ କରନ୍ତୁ ଯେ ପିଣ୍ଟୁ ଭାଇ ଫେରି ଆସନ୍ତୁ ଏବଂ ସେ ପୁଣି ପୂର୍ବ ପରି ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତୁ, ପୁଣି ନୂଆ ସିନେମା ଆସୁ, ପୁଣି ନୂଆ ଷ୍ଟେଜ୍ ଶୋ ଆସୁ, ସବୁ କଥା ହଉ। ତେଣୁକରି ଆପଣମାନଙ୍କ ପାଖରେ ମାନେ ଅନୁରୋଧ, ଆପଣମାନେ ଯେତିକି ପାରୁଛନ୍ତି, ଆପଣମାନଙ୍କ ସକ୍ଷମ ଯେତିକି, ଟଙ୍କାଟେ ଲେଖା ଦେଲେ ବି 4.5 କୋଟି ଓଡ଼ିଆ ଲୋକ ହେଲେଣି, 4.5 କୋଟି ଟଙ୍କା ହେବ। ତେଣୁକରି ଆପଣମାନେ ନିହାତି ଭାବରେ ସାହାଯ୍ୟ କରନ୍ତୁ।